କେରଳରେ ବିଜୟ ତ ମିଳିଗଲା, ହେଲେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦିଲ୍ଲୀରୁ ତିରୁବନନ୍ତପୁରମ୍ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଦଶନ୍ଧି ପରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସେଠାରେ ବାମପନ୍ଥୀଙ୍କୁ ହରାଇ କ୍ଷମତାକୁ ଫେରିଛି। କିନ୍ତୁ ସିଏମ୍ ଗାଦି ପାଇଁ ଚାଲିଥିବା ଟଣାଓଟରା ଏବେ ହାଇକମାଣ୍ଡଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ସିଏମ୍ ଗାଦି ପାଇଁ ତିନି ହେଭିୱେଟ୍ଙ୍କ ମଧ୍ୟରେ ଚାଲିଛି ଲଢ଼େଇ ଏବଂ କାହା ମୁଣ୍ଡରେ ସୁନା କଳସ ଢାଳିବେ ରାହୁଲ? ସିଏମ୍ ରେସ୍ରେ ଅଛନ୍ତି ତିନି ନେତା, ସତୀଶନ, ବେଣୁଗୋପାଳ ନା ଚେନ୍ନିଥାଲା, କାହା ପଲ୍ଲା ଭାରି ତାକୁ ନେଇ ରହିଛି ସସ୍ପେନ୍ସ। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ବହୁମତ ହାସଲ କରିଛି ଏବଂ କଂଗ୍ରେସ ଏକାକୀ 63ଟି ଆସନ ଜିତିଥିବା ବେଳେ ସହଯୋଗୀ ଦଳଙ୍କ ସହିତ ମିଶି ସରକାର ଗଢ଼ିବାକୁ ପ୍ରସ୍ତୁତ। ପିନାରାଇ ବିଜୟନଙ୍କ ଏଲଡିଏଫ୍ ସରକାର ବିରୋଧରେ ଥିବା ଜନ ଅସନ୍ତୋଷ କଂଗ୍ରେସକୁ ବଡ଼ ସଫଳତା ଦେଇଛି। କିନ୍ତୁ ଏହି ସଫଳତା ପରେ ନେତୃତ୍ୱକୁ ନେଇ ଦଳ ଭିତରେ ଛକା ପଞ୍ଝା ଆରମ୍ଭ ହୋଇଛି। ବର୍ତ୍ତମାନର ବିରୋଧୀ ଦଳ ନେତା ହେଉଛନ୍ତି ଭିଡି ସତୀଶନ। ପ୍ରାୟ 30ରୁ ଅଧିକ ନବନିର୍ବାଚିତ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ତାଙ୍କର ଆକ୍ରମଣାତ୍ମକ ପ୍ରଚାର ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେପଟେ କେସି ବେଣୁଗୋପାଳ ଗାନ୍ଧୀ ପରିବାରର ଅତି ନିକଟତର ଏବଂ ସାଂଗଠନିକ ଦକ୍ଷତା ସମ୍ପନ୍ନ ନେତା। ଯଦି ହାଇକମାଣ୍ଡ ଜଣେ ସେଫ୍ ପ୍ରାର୍ଥୀ ଚାହାନ୍ତି, ତେବେ ତାଙ୍କ ନାଁ ସବୁଠୁ ଆଗରେ ରହିବ। ତେବେ ସେ ସିଏମ୍ ହେଲେ ସାଂସଦ ପଦ ଛାଡ଼ିବାକୁ ପଡ଼ିବ। ସେହିପରି ରମେଶ ଚେନ୍ନିଥାଲା ଦଳର ସବୁଠୁ ଅଭିଜ୍ଞ ନେତା। ପୂର୍ବରୁ ଗୃହମନ୍ତ୍ରୀ ଓ ବିରୋଧୀ ଦଳ ନେତା ଭାବେ କାମ କରିସାରିଛନ୍ତି। ତାଙ୍କର ଅଭିଜ୍ଞତା ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଏହି ତିନି ନେତାଙ୍କ ସହିତ ଦିଲ୍ଲୀରେ ମାରାଥନ ବୈଠକ କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ ଅଜୟ ମାକେନ ଓ ମୁକୁଲ ୱାସନିକ ବିଧାୟକମାନଙ୍କ ମତାମତ ନେଇ ରିପୋର୍ଟ ପ୍ରଦାନ କରିଛନ୍ତି। ବିଧାୟକ ଦଳ ବୈଠକରେ ସିଏମ୍ ଚୟନ ଦାୟିତ୍ୱ ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଯାଇଛି। ତେବେ ନିର୍ବାଚନ ଜିତିବାର ଏକ ସପ୍ତାହ ପରେ ବି ସିଏମ୍ ଘୋଷଣା ହୋଇନଥିବାରୁ ବିରୋଧୀ ଦଳ ଓ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପୋଷ୍ଟର ୱାର ଓ ଗୋଷ୍ଠୀ କନ୍ଦଳକୁ ରୋକିବା ପାଇଁ ଦଳ କଠୋର ନିର୍ଦ୍ଦେଶ ଦେଇଛି। ସାମାଜିକ ସମୀକରଣ ଓ ଆଗାମୀ ରଣନୀତିକୁ ଦୃଷ୍ଟିରେ ରଖି କଂଗ୍ରେସ ଖୁବ୍ ଶୀଘ୍ର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବ। କଂଗ୍ରେସ ପାଇଁ କେରଳ ବିଜୟ ଯେତିକି ଆନନ୍ଦ ଆଣିଛି, ସିଏମ୍ ଚୟନ ସେତିକି ଅଗ୍ନି ପରୀକ୍ଷା ସଦୃଶ ହୋଇଛି। କେରଳବାସୀ ଏବେ ଚାହିଁ ରହିଛନ୍ତି କାହା ହାତରେ ରହିବ ସରକାରର ଚାବିକାଠି।
Received a call from General Secretary AICC Srimati Deepa Das Munshi, and according to her message, I will be going to Delhi tomorrow. No detail, I don't know the details. Anyway, the leadership wanted us to brief them about the situation in Kerala. The victory of UDF is a result of the teamwork of UDF. No doubt about that. Apart from that, the anti-government wave, that is the main factor.